ମୁଁ ପୂର୍ବ ଭିଡ଼ିଓରେ କହିଥିବା ସାମଗ୍ରୀ ସବୁ ପାଣିରେ ମିଶାଇ ବଡ଼ ପାତ୍ରରେ ରଖିଦିଅନ୍ତୁ। ସ୍ନାନ ଯାତ୍ରା ଦିନର ବିଧିବିଧାନ। ପ୍ରଥମେ ପ୍ରଭୁଙ୍କ ମଙ୍ଗଳାର୍ପଣ। ଏଥିରେ ଆପଣ ପ୍ରଭୁଙ୍କର କର୍ପୂର ଓ ଦୀପ ଆଳତି କରିବେ ଓ ପ୍ରାର୍ଥନା କରିବେ। ଏହାପରେ ମଇଲମ। ଏଥିରେ ଆପଣ ପ୍ରଭୁଙ୍କଠାରୁ ବାସି ଫୁଲ କାଢ଼ିଦେବେ। ସେନାପଟା ଲାଗି ନୀତି। ଏଥିରେ ଆପଣ ଆଣିଥିବା ନାଲି ସାଲୁ କପଡ଼ା ପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ଗୁଡ଼ାଇ ଦେବେ। ପୁଷ୍ପାଞ୍ଜଳି। ଏଥିରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ଏହାପରେ ପହଣ୍ଡି ବିଜେ। ଏଥିରେ ଆପଣ ପ୍ରଭୁଙ୍କୁ ତାଙ୍କର ବସିଥିବା ସ୍ଥାନରୁ ଟିକେ ଆଗକୁ ନେଇ ଆସନ୍ତୁ। ଶ୍ରୀମନ୍ଦିରରେ ଏହା ପ୍ରଭୁ ରତ୍ନ ସିଂହାସନ ଛାଡ଼ିଲା ପରେ ସାତ ପାହାଚ ପାଖରେ କରାଯାଏ। ଏଥିରେ ପ୍ରଭୁଙ୍କର ପହଣ୍ଡି ପାଇଁ ଡୋର ଲାଗି ଓ ଟାହିଆ ଲାଗି ନୀତି କରାଯାଏ। ଯେହେତୁ ଆପଣଙ୍କ ବିଗ୍ରହ ଛୋଟ ଥିବେ, ସେଥିପାଇଁ ଆପଣ ଡୋର ଲାଗି ନକଲେ ଚଳିବ। ଏବେ ପ୍ରଭୁଙ୍କୁ ଟାହିଆ ଲଗେଇ ଦିଅନ୍ତୁ। ଏହାପରେ ପହଣ୍ଡି ଆଳତି। ଏଥିରେ ଆପଣ ପୁଣି କର୍ପୂର ଓ ଦୀପରେ ଆଳତି କରନ୍ତୁ। ଆପଣଙ୍କର ବାହାରେ ସୁବିଧା ଥିଲେ ସ୍ନାନବେଦୀ କରିପାରିବେ, ନହେଲେ ଚାରି ପ୍ରଭୁଙ୍କୁ ଚାରୋଟି ପାତ୍ର ଭିତରେ ରଖିପାରିବେ, ନହେଲେ ତଳେ ଗୋଟେ ମୋଟା କପଡ଼ା ପକାଇ ଦିଅନ୍ତୁ, ତାହେଲେ ସ୍ନାନ ପାଣି ସେଇଠି ଭେଦିଯିବ। ସ୍ନାନ ବେଦୀରେ ପ୍ରଥମେ ପ୍ରଭୁ ବଳଭଦ୍ର ବସିବେ। ତେଣୁ ଏବେ ଗୋଟିଏ ସଫା କପଡ଼ା ବିଛାଇ ପ୍ରଭୁଙ୍କୁ ଆଗ ପଛ କରି ପହଣ୍ଡିରେ ଆଣନ୍ତୁ। ଆପଣ ଦୁଇଟି କାଠର ପିଢ଼ା ରଖିଥିଲେ ମଧ୍ୟ ସେଥିରେ ପହଣ୍ଡି କରେଇକି ଆଣିପାରିବେ। ବଳଭଦ୍ର ସ୍ନାନବେଦୀରେ ବସିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପହଣ୍ଡି କରି ସ୍ନାନବେଦୀକି ଆଣନ୍ତୁ। ମାତା ସୁଭଦ୍ରା ଓ ପ୍ରଭୁ ସୁଦର୍ଶନ ଶୂନ୍ୟ ପହଣ୍ଡିରେ ବିଜେ କରିବେ। ମାନେ ଆପଣ ପହଣ୍ଡି ନ କରାଇ ସୁଭଦ୍ରା ମାତାଙ୍କୁ ଟେକି କରି ସ୍ନାନବେଦୀ ପର୍ଯ୍ୟନ୍ତ ଆଣନ୍ତୁ। ପ୍ରଭୁ ସୁଦର୍ଶନ ମଧ୍ୟ ଏପରି ଶୂନ୍ୟ ପହଣ୍ଡି ବା ଟେକି ଟେକି ନେଇ ଆସନ୍ତୁ। ଏହାପରେ ପ୍ରଭୁଙ୍କ ଅଣ୍ଟାରେ ଆଣିଥିବା ଧଳା ସାଲୁକନାର ଡୋର ବାନ୍ଧି ଦିଅନ୍ତୁ। ଏହାପରେ ସ୍ନାନବେଦୀରେ ମଙ୍ଗଳ ଆଳତି ଆରମ୍ଭ ହେବ। ଏଥିରେ ଆପଣ କର୍ପୂର ଓ ଦୀପରେ ବନ୍ଦାପନା କରିବେ। ଏହି ମଙ୍ଗଳ ଆଳତିରେ ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଓ ପରେ ପ୍ରଭୁ ସୁଦର୍ଶନଙ୍କ ପାଖରେ ଆଳତି କରିବେ। ଏହାପରେ ଅବକାଶ ନୀତି। ଏଥିରେ ପ୍ରଭୁଙ୍କ ସାମ୍ନାରେ ଦର୍ପଣ ରଖି ପ୍ରଭୁଙ୍କୁ ନିମ୍ବ କାଠିରେ ଦାନ୍ତ ଘଷିବା ଓ ଜିଭ କୋରିବା ପରି ବିଧି କରାଯାଏ। ଏହି ଦର୍ପଣରେ ପ୍ରଭୁଙ୍କ ଦର୍ପଣୀ ସ୍ନାନ ମଧ୍ୟ କରାଯାଏ। ଏହାପରେ ଅଧର ପୋଛା ନୀତି। ଏଥିରେ ଆପଣ କର୍ପୂର ଜଳରେ ଗୋଟିଏ ଧଳା ବସ୍ତ୍ରରେ ପ୍ରଭୁମାନଙ୍କର ମୁହଁକୁ ପୋଛିଦେବେ। ଏହାପରେ ତଡ଼ପ ଲାଗି ନୀତି। ଏଥିରେ ପ୍ରଭୁ ଦୁଇ ଜଣ ଦୁଇଟି ବସ୍ତ୍ର ଟାୱେଲ ପରି ପିନ୍ଧିବେ ଓ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତରୀ ବା ଗାମୁଛା ପରି ପକାଇବେ। ମାତା ସୁଭଦ୍ରା ଓ ପ୍ରଭୁ ସୁଦର୍ଶନ ଖଣ୍ଡିଏ ଲେଖାଏଁ କପଡ଼ା ପିନ୍ଧିବେ। ଏହାପରେ ପୁଷ୍ପ ସିଙ୍ଗାର ନୀତି। ଏଥିରେ ମହାପ୍ରଭୁଙ୍କୁ ବିଭିନ୍ନ ଫୁଲରେ ସଜାଇ ଦିଅନ୍ତୁ। ଗତକାଲି ରାତିରେ ରଖିଥିବା ଅଧିବାସ ଜଳକୁ ଏବେ ପ୍ରଭୁଙ୍କ ପାଖକୁ ନେଇ ଆସନ୍ତୁ। ଏହି ସ୍ନାନ ଜଳକୁ ଶ୍ରୀମନ୍ଦିରରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ପୂଜା କରିଥାନ୍ତି। ଏହାପରେ ଷୋଡ଼ଶ ଉପଚାରରେ ଅଭିଷେକ ଜଳ ପୂଜା ହୋଇଥାଏ। ଏବେ ଆପଣ ପ୍ରଭୁମାନଙ୍କ ଶରୀରରୁ ଫୁଲ ସବୁ କାଢ଼ି ଦିଅନ୍ତୁ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କୁ 33 ଗରା ପାଣିରେ ସ୍ନାନ କରାନ୍ତୁ। ପ୍ରଭୁଙ୍କ ସ୍ନାନ ବେଦୀ ସଫା କରି ଯେଉଁ ଧଳା ସାଲୁକନା ଆଣିଥିଲେ, ଏବେ ପ୍ରଭୁଙ୍କୁ ତାଙ୍କୁ ପିନ୍ଧାଇ ଦିଅନ୍ତୁ। ପ୍ରଭୁ ଏହି ଧଳା ଆଉ ହାଲକା କପଡ଼ାରେ ଅଣସର ଘରେ ରହିବେ। ଏବେ ଫୁଲରେ ସଜାଇ ଫୁଲମାଳ ପିନ୍ଧାଇ ଦିଅନ୍ତୁ। ଏବେ ପ୍ରଭୁ ଜଗନ୍ନାଥଙ୍କୁ 35 ଗରା ପାଣିରେ ସ୍ନାନ କରାନ୍ତୁ ଏବଂ ପ୍ରଭୁଙ୍କୁ ପୋଛି ଦେଇ ଧଳା କପଡ଼ା ପିନ୍ଧାଇ ଦିଅନ୍ତୁ ଓ ଫୁଲମାଳରେ ସଜାଇ ଦିଅନ୍ତୁ। ମାତା ସୁଭଦ୍ରା 22 ଗରା ପାଣିରେ ଗାଧୋଇ ଧଳା ବସ୍ତ୍ର ପିନ୍ଧି ଫୁଲ ଓ ଫୁଲମାଳରେ ସଜ ହୋଇ ସ୍ନାନବେଦୀରେ ବସିବେ। ଶେଷରେ ପ୍ରଭୁ ସୁଦର୍ଶନ 18 ଗରା ପାଣିରେ ଗାଧୋଇ ହୋଇ ପୋଛି ହୋଇ ନୂଆ ଧଳା ସାଲୁ କପଡ଼ାର ବସ୍ତ୍ର ପିନ୍ଧି ଫୁଲରେ ସଜେଇ ହୋଇ ବସିବେ। ଏହାପରେ ପ୍ରଭୁମାନଙ୍କର କର୍ପୂର ଆଳତି, ଆଲଟ ଓ ଚାମର ସେବା କରାଯାଏ। ଏହାପରେ ସେ ଜାଗାକୁ ଝାଡ଼ୁରେ ସଫା କରିଦେବେ, ଯାହାକୁ ଛେରା ପହଁରା ନୀତି କୁହାଯାଏ। ପ୍ରଭୁମାନଙ୍କ ଦେହରେ ଚନ୍ଦନ ଗୁଣ୍ଡ ଛିଞ୍ଚି ଦେବେ। ଏହାପରେ ବନ୍ଦାପନା କରିବେ। ଏସବୁ ନୀତି ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ପାଇଁ, ଏହାପରେ ଜଗନ୍ନାଥଙ୍କ ପାଇଁ, ପରେ ସୁଭଦ୍ରାଙ୍କ ପାଇଁ ଓ ଶେଷରେ ସୁଦର୍ଶନଙ୍କ ପାଇଁ କରିବେ। ଏହାପରେ ପ୍ରଭୁ ବଳରାମ ଓ ପ୍ରଭୁ ଜଗନ୍ନାଥଙ୍କୁ ହାତୀ ବେଶ କରିଦିଅନ୍ତୁ।
ଏହାପରେ ପ୍ରଭୁଙ୍କ ପାଖରେ ଭୋଗ ଲାଗି କରନ୍ତୁ। ଏହାପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ପୁଣି ଏବେ ପ୍ରଭୁ ଅଣସର ପହଣ୍ଡି କରିବେ। ଆପଣମାନେ ପ୍ରଭୁଙ୍କର ନିଜ ସ୍ଥାନକୁ ପ୍ରଭୁଙ୍କୁ ନେଇଯିବେ। ଏଥିପାଇଁ ପୁଣି ଥରେ ଡୋର ଲାଗି ନୀତି ହୁଏ। ତାପରେ ପ୍ରଭୁଙ୍କୁ ଟାହିଆ ଲଗେଇ ବନ୍ଦାପନା କରି ପୂର୍ବରୁ କରିଥିବା ପହଣ୍ଡି ପରି ଅଣସର ପହଣ୍ଡି କରିବେ। ପ୍ରଭୁ ନିଜ ସ୍ଥାନକୁ ବିଜେ କଲା ପରେ ତାଙ୍କୁ ସୁବିଧା ଥିଲେ ପରଦା କରିଦିଅନ୍ତୁ ଓ ପଟିଦିଅଙ୍କ ରଖିଦିଅନ୍ତୁ। ପଟିଦିଅଁ ଆଉ ଅଣସର ଘରେ ମଧ୍ୟ ଦିଅଁମାନଙ୍କ ପାଖରେ ଭୋଗ ଲାଗି ହେବ। ଏହାପରେ ଦିଅଁମାନଙ୍କର ପହଡ଼ ହେବ। ସମୟ ଅଭାବରୁ ଆପଣମାନଙ୍କୁ ବିଗ୍ରହମାନଙ୍କର ସମସ୍ତ ବିଧି ଦେଖାଇ ପାରିଲୁ ନାହିଁ। ଶ୍ରୀମନ୍ଦିରରେ ବହୁତ କିଛି ପାଳନ ହୋଇଥାଏ, ତେଣୁ ଯାହା କୁହାଗଲା ସୁବିଧା ଅନୁସାରେ ଆପଣ ସେସବୁ କରିପାରିବେ। ଏହା ଯଦି ଆପଣଙ୍କୁ ଦରକାରରେ ଆସିଥାଏ, ତେବେ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।